କାଲି ରାତି ଆମର ହାତୀ ଟିକରାପଡ଼ା ସେକ୍ସନରେ ଥିଲେ, ଯେନ୍ଟାକି ସେମାନେ ଆଜି ଆସିକରି ପାଟଣାଗଡ଼ ସେକ୍ସନ୍ କିରିବାଜି ଜଙ୍ଗଲ ଭିତରେ ଅଛନ୍। 12 ଟିକିଆ ହାତୀ ଦଲ। ଆଉ ସେମାନେ ଆମର ସିମେଲ ଡାବର, ତାପରେ କୁବରି ମହୁଲ, ଆମଦର ଏଇଟା ମାନେ ବୁଲି ବୁଲାକିରି ଫେର୍ ସେ କିରିବାଞ୍ଜି ଭିତର ଜଙ୍ଗଲ ଭିତରେ ଫେର୍ ଅଛନ୍। କ୍ଷୟକ୍ଷତି ବୋଇଲେ ସେଟା ତାମାନେ ଚାଷ ଜମି ଉପରେ ତ ଯିବେ ଏକା, ଯାହା କିଛି କ୍ଷତି ହେଇଛେ ସେଟା। ତାପରେ ନେକ୍ସଟ ଆମର ଇଏ ନଲକୁଆଁ ଟିକେ ଭାଙ୍ଗି ଦେଇଛନ୍। ସେଟା ଡିଟେଲ୍ସ ଇନକ୍ୱାରି କଲା ଯାଇକିରି ପରେ ତାପରେ ଆମେ ସେଟାକେ ଅନୁକମ୍ପାରେ ଯାହା ସାହାଯ୍ୟ ହେବା କଥା ଆମେ କର୍ମୁ।
କାଣା ତମର ନା?
ଧରଣୀ ଗଡ଼ତିଆ।
କାଣା ମାନେ ଯେନ୍ ପ୍ରକାର କ୍ଷତି ହେଇଛି ଆପଣଙ୍କର ଚାଷ ଜମିରେ, କାଣା ଏଇଟା?
କପାକେ ତ ହାତୀ ଦେଖୁନ୍ ଆଜ୍ଞା ମାଡ଼ି ଦେଇଛନ୍। ଆରୁ ଯେନ୍ ପ୍ରକାର ଏଇଟା ଆସିଛନ୍, ସବୁ ତ କପାର ଆଁଟର ସବୁ ମାଡ଼ି ମୁଡ଼ା କରି ପଲେଇଛନ୍।
ମାନେ କେତେବେଳେ ଆସିଥିଲେ ହାତୀ କାଣା?
ଆଜି ଗଲା ରାତିରେ ଆସିଛନ୍।
ଫରେଷ୍ଟ ଡିପାର୍ଟମେଣ୍ଟ କିଏ ଯାଇଥିଲେ?
ହଁ, ମ୍ୟାଡ଼ାମ୍ ଆଜି ଆସିଛନ୍।
କାଣା କହିଲେ ଦେଖିକି, କାଣା ଫିଲ୍ଡ ଭିଜିଟ୍ରେ କାଣା ଆସିକିରି କାଣା କହିଲେ?
ଆଜ୍ଞା କହୁଛନ୍ ଯେନ୍ଟା ଏଇଟାକେ ତାର୍ ମାନେ କରୁନ୍ ଆରୁ ଅଫିସରେ କାଗଜପତ୍ର ଦାଖଲ କରୁନ୍ ବୋଲୁଛନ୍। କ୍ଷତି ଘଟିଛେ ମାନେ ଯେନ୍ଟା ଆମର ରେଞ୍ଜ ଡିପାର୍ଟମେଣ୍ଟ ବାଲେ ଯେନ୍ଟା ଦେବାର୍ କଥା, କ୍ଷତିପୂରଣଟା ଦେବାର୍ କଥା ଆଜ୍ଞା କହିଲେ ଦେମୁ ବୋଲୁଛନ୍, ଅନଲାଇନ୍ କର ବୋଲୁଛନ୍।